ଗଲାକାଲିରୁ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର ଗସ୍ତରେ ଅଛି। ସେ ସମୟରେ ଦୁଇଟା ଜିଲ୍ଲାର ଆମର ଯୋଉ ପୋଲିସ ପ୍ରଶାସନ ରହିଛି, ସେ ପ୍ରଶାସନଟା କେମିତି କାମ କରୁଛି, ଆମର ଯୋଉ ଆଣ୍ଟି ନକ୍ସଲ ଅପରେସନ ଅଛି ସେଟା କେମିତି ସଂୟୋଜିତ କରାଯାଇଛି, ସେମାନଙ୍କର ସୁବିଧା ଅସୁବିଧା ବିଷୟରେ ବୁଝା ହଉଛି। ପୋଲିସ ଷ୍ଟେସନରୁ ଆରମ୍ଭ କରିକି ସବ୍ ଡିଭିଜନ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ସବୁ ସ୍ତରର ଅଧିକାରୀ और कर्मचाରୀ संग କଥାବାର୍ତ୍ତା ହଉଛି और कौन कौन ଏ ଦୁଇଟା ଜିଲ୍ଲାର ଚ୍ୟାଲେଞ୍ଜେସ୍ ରହିଛି ସେ ବିଷୟରେ ତଥ୍ୟ ସଂଗ୍ରହ କରାଯାଉଛି और ସେ ଚ୍ୟାଲେଞ୍ଜକୁ ଆମେ କେମିତି ଦୂର କରିପାରିବୁ ସେ ବିଷୟରେ ଚିନ୍ତା କରାଯାଉଛି। ୟା ସାଙ୍ଗରେ ଆମର ଯୋଉ ଆର୍ମ ପୋଲିସ ବାଟାଲିୟନ୍ସ କୋରାପୁଟରେ और ମାଲକାନଗିରିରେ ରହିଛି, ଏସଓଜିର ଯୋଉ ଟ୍ରେନିଂ ହବ୍ ରହିଛି ସେଟା ବି ମୁଁ ପରିଦର୍ଶନ କରିଛି और ସେମାନଙ୍କର ବି ବିଭିନ୍ନ ଅସୁବିଧା ବିଷୟରେ ଜାନକାରୀ ହାସିଲ କରିଛି और ଆସନ୍ତା ଦିନ ମାନଙ୍କର ସେ ଅସୁବିଧା କେମିତି ଦୂର ହେଇପାରିବ ସେ ବିଷୟରେ ଚିନ୍ତା କରାଯାଉଛି। ଦୁଇଟା ଜିଲ୍ଲାର କ୍ରାଇମ ବିଷୟରେ ବି ଆଲୋଚନା ହେଇଛି। କ୍ରାଇମ କ୍ଷେତ୍ରରେ ସେମାନଙ୍କର କୋନ ଚ୍ୟାଲେଞ୍ଜେସ୍ ରହିଛି, କୋଉ ଟାଇପର କ୍ରାଇମ ବିଭିନ୍ନ ଥାନା ଅଣ୍ଡରରେ ହେଉଛି ସେ ବିଷୟରେ ଆଲୋଚନା କରାଯାଇଛି। ଥାନାରେ ଯୋଉ ମାନବ ସମ୍ବଳ ଉପଲବ୍ଧ ଅଛି ସେ ବିଷୟରେ ଜାନକାରୀ ନେଇଛି। ଯୋଉ ଜାଗାରେ ଅଭାବ ଦେଖାଯାଉଛି ସେ ଅଭାବକୁ କେମିତି ଦୂର କରାଯିବ ସେ ବିଷୟରେ ଚିନ୍ତା କରାଯାଇଛି। ଯୋଉ ସମୟରେ ଆମେ ପୁଲିସ କାର୍ଯ୍ୟର ସମୀକ୍ଷା କରୁଛୁ ସେଥିରେ ମୋବିଲିଟିଟା ଗୋଟେ ବଡ଼ କ୍ଷେତ୍ର। ଆଜିକାଲି ଆମ ସମସ୍ତର ଜନସାଧାରଣ ତରଫରୁ ଆଶା और ଅପେକ୍ଷା ରହୁଛି କି ଯୋଉ ସମୟରେ ସେମାନେ ଥାନା ଫାଣ୍ଡିରେ କିଛି ରିପୋର୍ଟ ଦଉଛନ୍ତି, ପୋଲିସ ତରଫରୁ ତ୍ୱରିତ ଆକ୍ସନ ହେବା କଥା। ସେଥିରେ ପୋଲିସର ମୋବିଲିଟି ଯୋଉ ଅଛି, ଯୋଉ ଥାନାରେ ଆମର ଗାଡ଼ି ରହିବା କଥା, ସେଟା ଆଜିର ତାରିଖରେ କୋନ ଅବସ୍ଥା ଅଛି, ତାକୁ ଆମେ କେମିତି ସୁଦୃଢ଼ କରିପାରିବା, ପୋଲିସକୁ କେମିତି ଗତିଶୀଳ କରିପାରିବା ସେ ବିଷୟରେ ବି ବିଚାର କରାଯାଇଛି। ମୁଁ ଆଶା କରେ ଏଇ ବର୍ଷର ଫାଇନାନ୍ସିଆଲ ଇୟର ଯୋଉ ସମୟରେ ଆମେ କଥା ହଉଛୁ, 31 ମାର୍ଚ୍ଚ ଭିତରେ ପୋଲିସ ପ୍ରଶାସନର, ପର୍ଟିକୁଲାରଲି ପୋଲିସ ଷ୍ଟେସନର ଯୋଉ ଗତିଶୀଳତାର ଅଭାବ କେତେ ଜାଗାରେ ଦେଖାଯାଉଛି ସେଟା ଆମେ ଦୂର କରିବାକୁ ଚେଷ୍ଟା କରିବୁ और ବହୁତ ପରିମାଣରେ ସେଟାକୁ ଆମେ ଦୂର କରିପାରିବୁ, ଏଟା ଆମର ଚେଷ୍ଟା ଅଛି। ତା ଛାଡ଼ିକେ ଡିଜିପି ହିସାବରେ ମୋର ଦୁଇଟା ଜିଲ୍ଲାକୁ କଣ ଗାଇଡେନ୍ସ ଅଛି, କଣ କଣ ଆମର ପ୍ରାୟୋରିଟି ରହିବା କଥା ସେ ବିଷୟରେ ବି ଆମେ ଆଲୋଚନା ହେଇଛୁ, ସେ ଗାଇଡେନ୍ସଟା ବି ଦିଆଯାଇଛି और ଆସନ୍ତା ଦିନ ମାନଙ୍କର ଆମେ ସେଟାକୁ ଷ୍ଟେଟ୍ ପୋଲିସ ହେଡକ୍ୱାର୍ଟରରୁ ଫଲୋ ଅପ୍ କରିବୁ, ଯେମିତି ଯୋଉ ଯୋଉ ଗାଇଡେନ୍ସ ଦିଆଯାଇଛି ତା ଉପରେ ଜିଲ୍ଲା ପୋଲିସ ତରଫରୁ କଣ କାର୍ଯ୍ୟ କରାଯାଉଛି, ସେଥିରେ କଣ ଆଚିଭମେଣ୍ଟ କରାଯାଉଛି ତା ଉପରେ ଆମେ ନଜର ରଖିବୁ। ସେ ଆହ୍ୱାନକୁ ଓଡ଼ିଶା ପୋଲିସ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରିଛି और ଆମର ଯୋଉ ଏ ବିଷୟରେ ଯୋଉ ଆମର କାର୍ଯ୍ୟପ୍ରଣାଳୀ ରହିଛି, ଯୋଉ ସମ୍ବଳ ରହିଛି, ଏସଓଜି, ଏସଆଇଡବ୍ଲ୍ୟୁ ରହିଛି, ସିଏପିଏଫ ଆମ ପାଖରେ ଯୋଉ ମୌଜୁଦ ରହିଛି, ସେ ସମସ୍ତକୁ ସେମାନେ ଆଗରୁ ବି କାର୍ଯ୍ୟଶୀଳ ଥିଲେ, ଆଗରୁ ବି ଓଡ଼ିଶା ପୋଲିସ ବହୁତ ପରିମାଣରେ ସେଥିରେ ସଫଳତା ହାସିଲ କରିଛି और ସେ ସଫଳତାକୁ और ଆଗକୁ ନେବା ପାଇଁ ଆମେ ଏବେ ଚେଷ୍ଟିତ ଅଛୁ, ଯେମିତି ଆମେ ମାର୍ଚ୍ଚ 2026 ଭିତରେ ଯୋଉ ନକ୍ସଲବାଦୀ ବିନାଶ ରହିଛି ତାକୁ ସମାପ୍ତ କରିବାରେ ଆମେ ଚେଷ୍ଟିତ ଅଛୁ।